ଟପିକଟି ଥିଲା, ତୁ ଗୁହାରି କରିବୁ ଯାହାକୁ, ମୁଁ ସ୍ୱାମୀ କରିଛି ତାହାକୁ। ତ ମୋତେ ଖୁବ୍ ଭଲ ଲାଗିଥିଲା। ମୁଁ ସେଇଠୁ ଆରମ୍ଭ କରୁଛି ମୋର ବକ୍ତବ୍ୟ ଆଜି। ଯେ ମନରେ ପ୍ରଶ୍ନ ଆସେ, ସମସ୍ତଙ୍କର ଆସେ, ଯିଏ ଅସତ ଉପାୟରେ ରହୁଛନ୍ତି, ଖରାପ କାମ କରୁଛନ୍ତି, ସେ ତ ଖୁବ୍ ମୌଜ ମଜଲିସରେ ଭଲରେ ରହୁଛନ୍ତି, ତ ଭଲ ବାଟକୁ କାହିଁକି ମୁଁ ଅନୁସରଣ କରିବି? ମୋ ମନରେ ବି ବାର ବାର ପୂର୍ବରୁ ସେଇ ପ୍ରଶ୍ନ ଆସେ। କିନ୍ତୁ ଆପଣମାନେ ନିଶ୍ଚୟ ଜାଣିଥିବେ, ଠିକ୍ ଏଇ ପ୍ରଶ୍ନ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରିଥିଲେ। ଶ୍ରୀକୃଷ୍ଣ କହୁଛନ୍ତି, ସଖା, ତମେ ଜାଣିନ ବୋଧେ, ଯେତେବେଳେ ବିଲେଇ ତା ଦାନ୍ତରେ ତାର ପିଲାମାନଙ୍କୁ ଧରେ, ସେତେବେଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଏ। ଆଉ ଯେତେବେଳେ ସେଇ ବିଲେଇ ସେଇ ଦାନ୍ତରେ ମୂଷାକୁ ଧରେ ନା, ତାକୁ କାମୁଡ଼ି ଖାଏ। ଦାନ୍ତ ଗୋଟିଏ, କିନ୍ତୁ ପରିଣାମ ଅଲଗା। ସେହିପରି ଭାବରେ ମୃତ୍ୟୁର ଦାନ୍ତ ତ ଆମ ସମସ୍ତଙ୍କୁ କାମୁଡ଼ିବ ନିଶ୍ଚୟ, କିନ୍ତୁ ଯିଏ ସତ୍ପଥରେ ଭଲ ବାଟରେ ଅଛନ୍ତି ତାଙ୍କୁ ମୋକ୍ଷ ମାର୍ଗରେ ନେଇ ପହଞ୍ଚାଇବ। ଆଉ ଯିଏ ଅସତ ଉପାୟ ଅନୁସରଣ କରନ୍ତି, 84 କୋଟି ଯୋନି ଜନ୍ମରେ ଘୁରାଇ ଘୁରାଇ ମାରିବ। ତେଣୁ ବନ୍ଧୁମାନେ, ଆମକୁ କ'ଣ ଦରକାର ଅଛି, ମୁଖ୍ୟ ମାର୍ଗ ନା 84 କୋଟି ଯୋନି ଜନ୍ମରେ ଘୁରି ଘୁରି ମରିବାର? ସେଇଟା ଆମ ଉପରେ ନିର୍ଭର କରେ। ବର୍ତ୍ତମାନ ଦୁନିଆ, ମୋର ପ୍ରାୟତଃ ମୋଟିଭେସନ୍ ଚ୍ୟାନେଲରେ ଆପଣମାନେ ଢେର ସାରା ଭଲ ପାଇବା, ସ୍ନେହ ମମତା ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଭୁଲିଗଲେଣି ମଣିଷ ମଣିଷକୁ ଭଲ ପାଇବା, ଭାଇ ଭାଇକୁ ଭଲ ପାଇବା। ପରସ୍ପର ଭିତରେ ଲାଗି ରହୁଛି ଯୁଦ୍ଧ। 12 ମାସରେ 13 ପର୍ବ ଆମେ ପାଳୁଛେ। ଏଇଠି ଆଜି ଆମେ ଯେମିତି ଡଙ୍ଗା ଭସା ପାଳନ କରୁଛେ, ଆମେ ସବୁ ଓଡ଼ିଆ ସନାତନ ଧର୍ମୀ 12 ମାସରେ 13 ପର୍ବ ପାଳୁ। ମୋର ଏଇଠି ଗୋଟେ କଥା ମନେ ପଡ଼ୁଛି, ମହର୍ଷି ରମଣ ସାଧୁ। ମହର୍ଷି ରମଣଙ୍କ ନିକଟକୁ ଥରେ ଜଣେ PhD student ଆସିଛନ୍ତି। ସେଇ PhD ଛାତ୍ର ଜଣକ ଆସି କହୁଛନ୍ତି, ସାଧୁ ମହାଶୟ, କଥା କ'ଣ କି, ମୁଁ ବହୁତ ପାଠ ପଢ଼ିଛି, କିନ୍ତୁ ମୋତେ ଭଗବାନଙ୍କୁ ଦର୍ଶନ କରିବାର ଅଛି, ଭଗବାନଙ୍କୁ ଭଲ ପାଇବାର ଅଛି। ତେଣୁ ମୁଁ ଆପଣଙ୍କର ଶରଣ ଯାଉଛି ଆଉ ମୋତେ ଆପଣ ଶିଷ୍ୟ ବନେଇ ନିଅନ୍ତୁ। ସାଧୁ ମହାଶୟ ସେଇଠି ହସିଲେ, ଆରେ, ତମେ PhD ପାଠ ପଢ଼ିଛ, ଏତେ ପାଠ ପଢ଼ି କ'ଣ ପାଇଁ ତମେ ଏ ସାଧୁ ପନ୍ଥାକୁ ଅନୁସରଣ କରିବ? ସେଇ ଛାତ୍ର ଜଣକ କହୁଛନ୍ତି, ନା ନା ସାଧୁ ମହାଶୟ, ମୋତେ ଭଗବାନଙ୍କୁ ଦର୍ଶନ କରିବାର ଅଛି। କାରଣ ଆମେ ସମସ୍ତେ ଜାଣିଛେ ଆଉ ସମସ୍ତେ ଜାଣିଥିଲେ କି ମହର୍ଷି ରମଣ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିଥିଲେ, ସାକ୍ଷାତ ଦର୍ଶନ କରିଥିଲେ। ସେଥିପାଇଁ ସେଇ PhD ଛାତ୍ର ଜଣକ ଜିଦି କରୁଛି ଯେ ନା, ମୋତେ ଆପଣଙ୍କର ଶିଷ୍ୟ ହେବାର ଅଛି। ସେଇଠି ସାଧୁ ମହାଶୟ ପଚାରୁଛନ୍ତି, ଆଚ୍ଛା ହଉ, ଠିକ୍ ଅଛି ପୁଅ, ଗୋଟେ କଥା କହିଲ ଦେଖି, ତୁମ ଜୀବନରେ ଏମିତି କୌଣସି ଝିଅକୁ ଦେଖିକି ତୁମ ମନରେ ଭଲ ପାଇବା ଆସିଛି? ସେ ପିଲାଟି କହୁଛି, ନା ନା ସାଧୁ ମହାଶୟ, ସେମିତି କେବେ ହେଇନି, ମୁଁ ମୋ ପାଠ ପଢ଼ାରେ ବ୍ୟସ୍ତ, ସେ ଚକ୍କର ଫକ୍କରରେ ମୁଁ ନାହିଁ। ପୁଣି ଥରେ ସାଧୁ ମହାଶୟ ପଚାରୁଛନ୍ତି, ଆଚ୍ଛା ପୁଅ, କହିଲ ଦେଖି, କେବେ କୌଣସି ଝିଅକୁ ଦେଖି ଏମିତି ଲାଗିନି, ଏ ଝିଅ ଯଦି ମୋ ଜୀବନରେ ଆସେନି ନା, ତେବେ ମୋ ଜୀବନଟା ବର୍ବାଦ ହେଇଯିବ, ବେକାର ହେଇଯିବ? ପୁଣି ସେ ପିଲାଟି କହୁଛି, ସାଧୁ ମହାଶୟ, କହିଲି ନା ମୁଁ ଏସବୁ ଚକ୍କରରେ ନାହିଁ ବୋଲି। ମହର୍ଷି ରମଣ କହିଲେ, ଧେତ୍, ତେବେ ମୁଁ ତୁମକୁ କେମିତି ଭଗବାନଙ୍କ ସହିତ ମିଶାଇ ପାରିବି? ଯିଏ ମଣିଷକୁ ଭଲ ପାଇପାରିନି ଆଜି ଯାଏ, ତାକୁ ଭଗବାନଙ୍କ ସହିତ ମୁଁ କେମିତି ମିଶାଇ ପାରିବି? ତେଣୁ ବନ୍ଧୁମାନେ, ଆମେ ଭଗବାନଙ୍କୁ ପାଇବା ପୂର୍ବରୁ ପ୍ରଥମେ ମଣିଷକୁ ଭଲ ପାଇବା ଦରକାର। ଯଦି ଆମେ ମଣିଷକୁ ଭଲ ପାଇପାରୁନି, ତେବେ ଭଗବାନଙ୍କୁ କେମିତି ପାଇବା?